ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 10 ତାରିଖ, ଶୁକ୍ରବାର। ଆଜି 20ଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ସରକାରଙ୍କ ବଡ଼ ଘୋଷଣା, ପିଏମ୍ ସୂର୍ଯ୍ୟଘର ଯୋଜନାରେ ନୂଆ ପରିବର୍ତ୍ତନ, ମାର୍ଚ୍ଚ 2027 ସୁଦ୍ଧା ହେବ 22 ସ୍କୁଲ, ଆବାସ ଯୋଜନା ସହ ଯୋଡ଼ି ହେବ ସୂର୍ଯ୍ୟ ଘର, ରାଜଧାନୀରେ ହତ୍ୟା, ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା, ସରକାରଙ୍କ ବଡ଼ ଘୋଷଣା, ନାମଲେଖାରେ ହେଲା ପରିବର୍ତ୍ତନ, ମାଗଣା ହେବ ଶିକ୍ଷା। ତା ସହିତ ମା ଓ ଭାଇଙ୍କୁ ଜିଅନ୍ତା ଜାଳି ଦେବାକୁ ଦେଇଥିଲା 7 ଲକ୍ଷର ସୁପାରି। ଚାଲନ୍ତୁ, 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଏହାକୁ ସରକାର ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜୁଲାଇ 6 ତାରିଖରେ ଏକ ଉଚ୍ଚସ୍ତରୀୟ ଯାଞ୍ଚ କମିଟି ଗଠନ କରାଯାଇଛି। ଏନେଇ ବିଭାଗୀୟ ଅତିରିକ୍ତ ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ଚମକିଲେ ପ୍ରଧାନମନ୍ତ୍ରୀ, ମିଳିଲା ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ। ବିଶ୍ୱ ମଞ୍ଚରେ ଭାରତର ବଢ଼ୁଥିବା ସାକ୍ଷ୍ୟ ଏବଂ କୂଟନୈତିକ ସଫଳତା ପୁଣି ଥରେ ପ୍ରମାଣିତ ହୋଇଛି। ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଥିବା ସୁଦୃଢ଼ ଐତିହାସିକ ଓ ରଣନୀତିକ ସମ୍ପର୍କକୁ ଏକ ନୂଆ ଦିଗ ଦେଇ ଇଣ୍ଡୋନେସିଆ ରାଷ୍ଟ୍ରପତି ପ୍ରବୋୱୋ ସୁବିଆନ୍ତୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନାଗରିକ ସମ୍ମାନ ଇଣ୍ଡୋନେସିଆ ଗଣରାଜ୍ୟର ବିଣ୍ଟାଙ୍ଗ ଆଦିପୁଣ୍ୟ ପଦକରେ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ଅବସରରେ ଆର୍ଥିକ ଦୃଷ୍ଟିରୁ ପଛୁଆ ମହିଳାମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ବହୁ ପ୍ରତୀକ୍ଷିତ ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି। ସୂତ୍ର ଅନୁଯାୟୀ, ଆସନ୍ତା ଅଗଷ୍ଟ 28 ତାରିଖରେ ଏହି ଯୋଜନାର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀକୁ ଚାଲିବ 1100 ଟ୍ରେନ୍, ଯେଉଁଥିରେ 300 ସ୍ପେଶାଲ ଟ୍ରେନ୍, 800 ରଥଯାତ୍ରା ସ୍ପେଶାଲ ଟ୍ରେନ୍ ପୁରୀକୁ ଗଡ଼ିବ। ଏହା ସହିତ 30,000 ଯାତ୍ରୀଙ୍କ ପାଇଁ ଶୌଚ ବ୍ୟବସ୍ଥା, ଅଧିକ ଟିକେଟ୍ କାଉଣ୍ଟର ସାଙ୍ଗକୁ ପୋଲିସ କଣ୍ଟ୍ରୋଲ ବ୍ୟବସ୍ଥା ମଧ୍ୟ ହୋଇଥିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, କଟକ ବାଦାମବାଡ଼ି ଥାନା ପାଖରେ ଥିବା ମଲାଚଣ୍ଡିଆ ଛକରେ ଏକ ଭୟାନକ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ ଆମ ବସ୍ ବାଇକ୍କୁ ଧକ୍କା ଦେବା ସହିତ ବାଇକ୍ ଆରୋହୀଙ୍କୁ ପ୍ରାୟ 10 ଫୁଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଅନଲାଇନରେ ପାଠ ପଢ଼ିବା ପାଇଁ ପୁଅକୁ ବାପା ଦେଇଥିଲେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ମାତ୍ର ପାଠ ପଢ଼ୁ ପଢ଼ୁ ପୁଅ ପଡ଼ିଗଲା ଅନଲାଇନ୍ ଗେମ୍ ନିଶାରେ। ପୁଅ ପାଇଁ ମାରାତ୍ମକ ହୋଇଯାଇଥିଲା ନିଷିଦ୍ଧ ବ୍ଲୁ ହ୍ୱେଲ୍ ଗେମ୍। ବାରମ୍ବାର ଏହି ଗେମ୍ ଖେଳି ପୁଅ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛି ସତ, ହେଲେ ଅକର୍ମଣ୍ୟ ପାଲଟି ଯାଇଛି। ସେ ସ୍ମୃତି ଶକ୍ତି ହରାଇ ବସିଛି। ଏହିପରି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ନିକଟ ଆଡ଼ିଆ ପଞ୍ଚାୟତ ଓଲଡାଙ୍ଗ ଗ୍ରାମରେ। ପରବର୍ତ୍ତୀ ଖବର, ପର୍ଯ୍ୟାୟକ୍ରମେ ହୀରାକୁଦର 10ଟି ଗେଟ୍ ଖୋଲିଲା। ଆଜି ସକାଳ 11:30 ବେଳେ ଚାରୋଟି ଗେଟ୍ ଖୋଲିଥିବା ବେଳେ ପରେ ପରେ ପର୍ଯ୍ୟାୟକ୍ରମେ ମୋଟ 10ଟି ଗେଟ୍ ଖୋଲା ରହିଛି। ଏବେ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱର ସାତଟି ଓ ଡାହାଣ ପାର୍ଶ୍ୱର ତିନୋଟି ଗେଟ୍ ଖୋଲା ଅଛି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର 615.33 ଫୁଟ ରହିଛି। ପରବର୍ତ୍ତୀ ଖବର, ଗତ 1 ତାରିଖରେ କେଜିରୁ ପିଜି ମାଗଣା ଶିକ୍ଷା ପ୍ରଦାନ କରିବାକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦିତ ହୋଇଥିଲା। ବିଧିବଦ୍ଧ ଭାବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ନାମଲେଖା ପର୍ବ ଚାଲିଥିବା ବେଳେ ଯୁକ୍ତ ଦୁଇରେ ନାମଲେଖା ଫିକୁ ସମ୍ପୂର୍ଣ୍ଣ ଭାବେ ମାଗଣା କରାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଘରକୁ ଫିଙ୍ଗିଲେ ନିଆଁ ଗୋଳା, ମା ଓ ଭାଇକୁ ଜିଅନ୍ତା ଜାଳିଦେବାକୁ ଦେଇଥିଲା 7 ଲକ୍ଷର ସୁପାରି। ରାଜସ୍ଥାନ ରାଜଧାନୀ ଜୟପୁରରୁ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ନିଜ ମାକୁ ହତ୍ୟା କରିବାକୁ 7 ଲକ୍ଷର ସୁପାରି ଦେଇଥିବା ଝିଅ ଆୟୁଷୀ ଶର୍ମାର କଳା କାରନାମାର ପର୍ଦ୍ଦାଫାଶ ହୋଇଛି। କେବଳ ମା ନୁହେଁ, ସାନ ଭାଇକୁ ଜିଅନ୍ତା ଜାଳି ମାରିଦେବାକୁ ସାଂଘାତିକ ଯୋଜନା କରିଥିଲା ଆୟୁଷୀ। କିଛି ଦିନ ପୂର୍ବରୁ ସେମାନଙ୍କୁ ଜିଅନ୍ତା ଜାଳି ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳତା ମିଳିନଥିଲା। ଶେଷରେ ମା ଓ ନୀରଜ ଶର୍ମାଙ୍କୁ ଏକ ସ୍କର୍ପିଓ ଗାଡ଼ିରେ ଧକ୍କା ଦେଇ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରେ ଲଗାତାର ମୌସୁମୀ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇ ବିପଦ ସ୍ତର ଉପରେ ପ୍ରଭାବିତ ହେଉଛି। ଅନେକ ଅଞ୍ଚଳ ଜଳବନ୍ଦୀ ରହିଛି। ଏହି ସମୟରେ ପେନ୍ ଏବଂ ଖାଲାପୁର ଅଞ୍ଚଳରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରବଳ ଜଳସ୍ରୋତରେ ପାତାଳଗଙ୍ଗା ନଦୀରେ ଶହ ଶହ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଭାସୁଥିବାର ଦେଖାଯାଇଛି। ଏହି ସିଲିଣ୍ଡର ଗୁଡ଼ିକର ଧରମତର ଉପକୂଳ ଆଡ଼କୁ ଭାସି ଯାଉଥିବାର ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ରାଜନୀତି ଏବେ ପୁଣି ଥରେ ସରଗରମ।
ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ମମତା ବାନାର୍ଜୀ ନିଜ ଦଳ ଟିଏମସିର ଜଣେ କର୍ମୀକୁ ଚାପୁଡ଼ା ମାରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ବୁଥ୍ ଭିତ୍ତିକ ଭୋଟର ତାଲିକା ପ୍ରସ୍ତୁତି ଲକ୍ଷ୍ୟରେ କରାଯାଇଥିବା ଡୋର ଟୁ ଡୋର ସର୍ଭେ ସମ୍ପର୍କରେ ଆସନ୍ତା ଜୁଲାଇ 21 ତାରିଖ ସକାଳ 11ଟା 30 ମିନିଟରେ ସମସ୍ତ ଜିଲ୍ଲାପାଳଙ୍କ ସହ ଏକ ଭିଡ଼ିଓ କନଫରେନ୍ସ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଉତ୍ତେଜନାର ପ୍ରଭାବ, ଧସିଲା ସେୟାର ବଜାର। ନିବେଶକମାନଙ୍କ 1.27 ଲକ୍ଷ କୋଟି ଟଙ୍କା ସ୍ୱାହା। ମଙ୍ଗଳବାର ଦିନ ଆମେରିକା ଏବଂ ଇରାନ ମଧ୍ୟରେ ପୁନର୍ବାର ସୃଷ୍ଟି ହୋଇଥିବା ଉତ୍ତେଜନା କାରଣରୁ ମୁଖ୍ୟ ସେୟାର ବଜାର ସୂଚକାଙ୍କ ହ୍ରାସ ପାଇଛି, ଯାହାଫଳରେ ନିବେଶକମାନେ ବଜାର ମୂଲ୍ୟରେ ପ୍ରାୟ 1.27 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବୈଧ ଫିଟନେସ୍ ସାର୍ଟିଫିକେଟ୍ ବିନା ଚଳାଚଳ କରୁଥିବା ବାଣିଜ୍ୟିକ ଗାଡ଼ି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ପରିବହନ ବିଭାଗ। ଏଣିକି କେବଳ ଇ ଚାଲାଣ କାଟି ଛାଡ଼ି ଦିଆଯିବ ନାହିଁ, ବରଂ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ିଗୁଡ଼ିକୁ ସିଧାସଳଖ ଜବତ କରାଯିବ। ପରିବହନ କମିଶନର ରାଜ୍ୟର ସମସ୍ତ ଆରଟିଓ, ଅତିରିକ୍ତ ଆରଟିଓ ଏବଂ ଉପ ପରିବହନ କମିଶନରଙ୍କୁ ଏନେଇ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, କେରଳର ୱାୟନାଡ ଜିଲ୍ଲାରେ ଟନେଲ ନିର୍ମାଣ ପ୍ରକଳ୍ପ ସ୍ଥଳରେ ଘଟିଥିବା ଭୟଙ୍କର ଭୂସ୍ଖଳନ ପରେ ରାଜ୍ୟ ସରକାର ଏହାକୁ କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ମାନବକୃତ ବିପର୍ଯ୍ୟୟ ବୋଲି କହିଛନ୍ତି। ଏହି ଘଟଣାରେ ଅନେକ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଆହତ ହୋଇଛନ୍ତି ଏବଂ କେତେକ ନିଖୋଜ ଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଘଟିବାକୁ ଯାଉଛି ଏକ ବୈପ୍ଳବିକ ପରିବର୍ତ୍ତନ। ଆଞ୍ଚଳିକ ବିମାନ ଚଳାଚଳର ପ୍ରମୁଖ ହବ୍ ପାଲଟିବ ଉପାନ୍ତ ମାଲକାନଗିରି। ଏଣିକି ମାଲକାନଗିରି ଏୟାରପୋର୍ଟରୁ କେବଳ ଛୋଟ ବିମାନ ନୁହେଁ, ବରଂ ଉଡ଼ିବ 120 ସିଟ୍ ବିଶିଷ୍ଟ ବଡ଼ ଡବଲ ଇଞ୍ଜିନ୍ ବିମାନ। ଏଥିପାଇଁ ରନୱେ ସମ୍ପ୍ରସାରଣ ଡିଜାଇନ୍ ପ୍ରସ୍ତୁତ ହୋଇ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ପରବର୍ତ୍ତୀ ଖବର, ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏର ବଡ଼ ଆକ୍ସନ। ୟୁପିର ମୋହନ ରଞ୍ଜନ ରାଉତରାୟଙ୍କୁ ଉଠାଇ ନେଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାରେ ରୋହନଙ୍କର ସମ୍ପୃକ୍ତି ଥିବା ଏନ୍ଆଇଏ ଜାଣିବାକୁ ପାଇଥିଲା। ରୋହନ ବିରୋଧରେ ବିସ୍ଫୋରକ ରଖିବା, ଅନ୍ୟର ଜୀବନକୁ ବିପଦରେ ପକାଇବା, ଅପରାଧିକ ଷଡ଼ଯନ୍ତ୍ର ଭଳି ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ନିର୍ମାଣ ହେବ ନୂତନ ରାଜସ୍ୱ ଭବନ ଏବଂ ବିପର୍ଯ୍ୟୟ ପରିଚାଳନା ଭବନ। ଏହି ଦୁଇଟି ବଡ଼ ପ୍ରକଳ୍ପ ସହ ରାଜସ୍ୱ ଅଧିକାରୀଙ୍କ ପ୍ରଶିକ୍ଷଣ ପ୍ରତିଷ୍ଠାନର ନୂତନ ଅତ୍ୟାଧୁନିକ ପ୍ରେକ୍ଷାଳୟ ଏବଂ ଭୁବନେଶ୍ୱର ନୂତନ ସ୍ପେଶାଲ ସର୍କିଟ ହାଉସ୍ ନିର୍ମାଣ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଜମି ଜବରଦଖଲ କରି ବାଲିଅନ୍ତା ଅଞ୍ଚଳରେ ରାସ୍ତା ଅବରୋଧ କରିଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ତହସିଲ ପ୍ରଶାସନ କଠୋର ହୋଇଛି। ବାରମ୍ବାର ନୋଟିସ୍ ପରେ ବି ଯେଉଁମାନେ ନିଜ ଆଡ଼ୁ ଜବରଦଖଲରୁ ହଟୁନାହାନ୍ତି, ସେମାନଙ୍କ ଘର ତଥା ଦୋକାନ ଘର ଭଙ୍ଗାଯାଇଛି ଏବଂ କିଛି ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯିବା ସହ ଜରିମାନା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନା ସହ ମିଶିବ ପିଏମ୍ ସୂର୍ଯ୍ୟ ଘର। ଭୂତଳ କେବୁଲ ବିଛାଇବାକୁ ଖର୍ଚ୍ଚ ହେବ 3708 କୋଟି ଟଙ୍କା। ରାଜ୍ୟରେ ପିଏମ୍ ସୂର୍ଯ୍ୟଘର ଯୋଜନାର ବିସ୍ତାର ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ ଆବାସରେ ପିଏମ୍ ସୂର୍ଯ୍ୟ ଘରକୁ ଯୋଡ଼ିଛନ୍ତି। ଅର୍ଥାତ୍ ଯେଉଁଠି ପିଏମ୍ ଆବାସରେ ଘର ନିର୍ମାଣ ହେବ, ସେଠାରେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୌରଶକ୍ତି ମାଧ୍ୟମରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରାଯିବ।